ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରେଶମା। ସୁନ୍ଦର ଦେଖାଯିବା ପାଇଁ ମୁଁ ଆଜି ଆପଣଙ୍କୁ କୋକୋନଟ୍ ଅଏଲକୁ ନେଇକି କିଛି ଜରୁରୀ ଟିପ୍ସ କହିବି। ଆମ ବଡିରେ କୋକୋନଟ୍ ଅଏଲ୍ ୟୁଜ୍ କରିବା ନିହାତି ଦରକାର ଆଣ୍ଡ ଆପଣ କୋକୋନଟ୍ ଅଏଲ୍, ଏଇ ପାରାଚୁଟ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ। ଇଏ 100% ପିଓର। ଯଦି ଆପଣ home made coconut oil use କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ। ହୋମ୍ ମେଡ୍ କୋକୋନଟ୍ ଅଏଲ୍ 100ରୁ 200 ପର୍ଯ୍ୟନ୍ତ ପିଓର ହେଇଥାଏ, କାହିଁକି ନା ଆମେ ଘରେ ବନେଇଥାନ୍ତି। ଘର ବନା ଜିନିଷ ନ୍ୟାଚୁରାଲ ହେଇଥାଏ, ପିଓର ହେଇଥାଏ। ତ ଆପଣ ହୋମ୍ ମେଡ୍ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କୋକୋନଟ୍ ଅଏଲ୍କୁ ନେଇକି ମୁଁ ଆଜି ଆପଣଙ୍କୁ କିଛି ଜରୁରୀ ଟିପ୍ସ କହିବି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ ହେଉଛି, ବ୍ଲାକ୍ ସ୍ପଟ୍ ଅଛି, ତାହେଲେ ଆପଣ ଏମିତି କୋକୋନଟ୍ ଅଏଲ୍ ଟିକେ ନିଅନ୍ତୁ ଆଣ୍ଡ ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ର ଗୋଟେ ବୁନ୍ଦା ନିଅନ୍ତୁ। ନେଇକି ଆପଣ ମିକ୍ସ କରିଦିଅନ୍ତୁ ଭଲ ଭାବରେ ଆଣ୍ଡ ଆପଣଙ୍କର ଫେସ୍ରେ ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ଆଣ୍ଡ ବ୍ଲାକ୍ ସ୍ପଟ୍ ଅଛି, ସେଇ ଜାଗାରେ ଆପଣ ଏମିତି ଡବ୍ ଡବ୍ କରିକି ଲଗେଇ ଦିଅନ୍ତୁ। ଲଗେଇକି ଆପଣ ଏମିତି ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯଦି ଆପଣ ରାତିରେ ଲଗାଉଛନ୍ତି, ରାତିରେ ଲଗାଇବା ଦ୍ୱାରା ଅଧିକ ବେନିଫିଟ୍ ମିଳିବ। ଷ୍ଟେପ୍ ନମ୍ବର 2। ଷ୍ଟେପ୍ ନମ୍ବର 2ରେ ମୁଁ ଆପଣଙ୍କୁ କହିବି, ଆପଣ କୋକୋନଟ୍ ଅଏଲ୍କୁ ନେଇକି କେମିତି ଆପଣଙ୍କର ମେକଅପ୍ ରିମୁଭର୍ କରିବେ। ଯଦି ଆପଣ ମାର୍କେଟ ବାଲା ମେକଅପ୍ ରିମୁଭର୍ ନେଉଛନ୍ତି, ତାହେଲେ ଆପଣଙ୍କର ଫେସ୍ ବହୁତ ଡ୍ୟାମେଜ୍ ହେଇଯିବ ଆଣ୍ଡ ତା ସହିତ ଆପଣଙ୍କର ଫେସ୍ ବ୍ଲାକ୍ ହେଇଯିବ। କୋକୋନଟ୍ ଅଏଲ୍ରେ ଆପଣ ଆପଣଙ୍କର ମେକଅପ୍କୁ ରିମୁଭ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ରିମୁଭ୍ କରିକି ଦେଖାଇ ଦେଉଛି। ବହୁତ ଭଲ ଭାବରେ ରିମୁଭ୍ ହେଇଯିବ କୋକୋନଟ୍ ଅଏଲ୍ରେ। ମୁଁ ଏଠି ବେଶୀ କିଛି ମେକଅପ୍ ନେଇନି, ଫିର୍ ବି ଆପଣଙ୍କୁ ମେକଅପ୍ ରିମୁଭ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଲିପଷ୍ଟିକ୍ ମୋର କେତେ ଜଲ୍ଦି, ବହୁତ ଜଲ୍ଦି ମୋ ଲିପଷ୍ଟିକ୍ ରିମୁଭ୍ ହେଇଗଲା। ତ ଆପଣ ଏମିତି ରିମୁଭ୍ କରିପାରିବେ କୋକୋନଟ୍ ଅଏଲ୍କୁ ନେଇକି। କୋକୋନଟ୍ ଅଏଲ୍ ଆପଣଙ୍କ ଫେସ୍କୁ ଡ୍ୟାମେଜ୍ କରିବାକୁ ଦେବନି। ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଓଠ ଯଦି ବ୍ଲାକ୍ ହେଇଯାଏ, ତାହେଲେ ଆପଣ କୋକୋନଟ୍ ଅଏଲ୍ ଦୁଇ ବୁନ୍ଦା ନିଅନ୍ତୁ ଆଣ୍ଡ ଆପଣଙ୍କ ଓଠକୁ ବହୁତ ଭଲ ଭାବରେ ମସାଜ କରନ୍ତୁ। 8 ଦିନ ଆପଣ ଏମିତି ମସାଜ କରନ୍ତୁ, ଦେଖିବେ ଆପଣଙ୍କର ଓଠର ନ୍ୟାଚୁରାଲ୍ କଲର୍ ଆସିଯିବ ଆଣ୍ଡ ଆପଣଙ୍କର ଓଠ ସଫ୍ଟ ହେଇଯିବ ବହୁତ। ଆପଣ ରାତିରେ ଏକୁ ୟୁଜ୍ କରିବେ। ଦିନକୁ ଯଦି ଆପଣ ଦୁଇଥର ୟୁଜ୍ କରିପାରିବେ, ତାହେଲେ ଆହୁରି ଭଲ। ଏମିତି ଯଦି ଆପଣ ଦିନରେ ୟୁଜ୍ ନ କରିପାରୁଛନ୍ତି, ତାହେଲେ ରାତିରେ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଷ୍ଟେପ୍ ନମ୍ବର 4 କହିବି। ଷ୍ଟେପ୍ ନମ୍ବର 4ରେ ଆପଣ ଅଳ୍ପ ଟିକେ କୋକୋନଟ୍ ଅଏଲ୍ ନିଅନ୍ତୁ ଆଉ ଦୁଇ ଠୋପା ଲେମ୍ବୁର ଜୁସ୍ ନେଇଯାଆନ୍ତୁ ଆଉ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଆପଣଙ୍କର ଅଣ୍ଡର I dark ସର୍କଲ୍ରେ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କର ଅଧିକ ଡାର୍କ ସର୍କଲ୍ ହେଉଛି, ତାହେଲେ ଆପଣ ଏକୁ ନିଶ୍ଚୟ ୟୁଜ୍ କରନ୍ତୁ। କୋକୋନଟ୍ ଆପଣଙ୍କର black spot, dark spot remove କରିବାରେ ବହୁତ ହି ହେଲ୍ପ କରିବ ଆଣ୍ଡ ଲେମ୍ବୁ ବି ଆପଣଙ୍କର ଡାର୍କ ସ୍ପଟ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ଆପଣ ଏମିତି ଲଗେଇକି ଭଲ ଭାବରେ ମସାଜ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଷ୍ଟେପ୍ ନମ୍ବର 5। ଷ୍ଟେପ୍ ନମ୍ବର 5ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ନଖ ବଢ଼ୁନି କି ନଖ ଯଦି ଆପଣଙ୍କର ନୁଙ୍ଗୁରା ହେଇଯାଉଛି, ବ୍ଲାକ୍ ହେଇଯାଉଛି, ତାହେଲେ ଆପଣ ଏମିତି କୋକୋନଟ୍ ଅଏଲ୍ ନିଅନ୍ତୁ ଆଣ୍ଡ ଭିଟାମିନ୍ ଇ କ୍ୟାପସୁଲ୍ର ଗୋଟେ ଠୋପା ନେଇଯାଆନ୍ତୁ। ତାକୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କର ନଖରେ ଏମିତି ଲଗେଇ ଦିଅନ୍ତୁ। ଆପଣଙ୍କର ନଖ ପୁରା କାଚ ଭଳି ପରିଷ୍କାର ହେଇଯିବ ଆଣ୍ଡ ବଢ଼ିବାକୁ ଲାଗିବ। ଷ୍ଟେପ୍ ନମ୍ବର 6। ଷ୍ଟେପ୍ ନମ୍ବର 6ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଆଣ୍ଠୁ କହୁଣି ଯଦି ବ୍ଲାକ୍ ହେଇଯାଉଛି, ତାହେଲେ ଆପଣ ଏମିତି ଲେମ୍ବୁ ନେଇଯାଆନ୍ତୁ। ଲେମ୍ବୁ ସହିତ ଅଳ୍ପ ଟିକେ କୋକୋନଟ୍ ଅଏଲ୍ ନିଅନ୍ତୁ ଆଉ ଏମିତି ମସାଜ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ। ଏମିତି ଆପଣ ଆପଣଙ୍କର ଅଣ୍ଡର ଆର୍ମ ଏରିଆରେ ବି ମସାଜ କରିପାରିବେ। ଯଦି ଆପଣଙ୍କର ଅଣ୍ଡର ଆର୍ମ ବ୍ଲାକ୍ ହେଇଯାଉଛି, ତାହେଲେ ଆପଣ ଏମିତି ଲେମ୍ବୁ ସହିତ ଅଳ୍ପ ଟିକେ କୋକୋନଟ୍ ଅଏଲ୍ ମିକ୍ସ କରିକି ଆପଣ ୟୁଜ୍ କରିପାରିବେ, ମସାଜ କରିପାରିବେ ଆଉ ଦେଖିବେ, ଆପଣଙ୍କର 8 ଦିନ ଭିତରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଷ୍ଟେପ୍ ନମ୍ବର 7। ଷ୍ଟେପ୍ ନମ୍ବର 7ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଆଇବ୍ରୋ ବଢ଼ୁନି କିମ୍ବା ବ୍ଲାକ୍ ହେଉନି, ତାହେଲେ ଆପଣ ଏମିତି କୋକୋନଟ୍ ଅଏଲ୍ ଦୁଇ ଟୋପା ନେଇଯାଆନ୍ତୁ ଏଣ୍ଡ ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ର ଗୋଟେ ବୁନ୍ଦା ନେଇଯାଆନ୍ତୁ ଆଉ ଭଲ ଭାବରେ ମିକ୍ସ କରିକି ଆପଣଙ୍କର ଆଇବ୍ରୋରେ ଲଗେଇକି ଆପଣ ରାତି ସାରା ଛାଡ଼ି ଦିଅନ୍ତୁ। ଦେଖିବେ, 8 ଦିନରେ ଆପଣଙ୍କର ଆଇବ୍ରୋ ବ୍ଲାକ୍ ହେଇଯିବ ଆଣ୍ଡ ବଢ଼ିବାକୁ।